Welcome, Namaste friends, welcome କରୁଛି ମୁଁ ଶୁଭ କିଚେନକୁ ଶୁଭସ୍ମିତା। ଆଜି ମୁଁ ନେଇ ଆସିଛି ଭୋଜି ଷ୍ଟାଇଲରେ ବନ୍ଧାକୋବି ଘାଣ୍ଟ। ତା ପାଇଁ ମୁଁ ଏଠି ନେଇଛି ବନ୍ଧାକୋବି, ଗୋଟେ କୋବିରୁ ଅଧାରୁ ହାଫ୍, ଆଉ ଏଠି ଦୁଇଟି ଆଳୁକୁ ନେଇଛି, ଏମିତି ସାଇଜ୍ରେ କାଟିଛି। ଆଉ ଗୋଟେ ବାଇଗଣକୁ ନେଇଛି, ବଡ଼ ସାଇଜ୍ର ବାଇଗଣକୁ କାଟିକି ନେଇଛି। ଏଠି ମଟର ଛୁଇଁକୁ ନେଇଛି, ଆଉ ଏଠି ଦୁଇଟି ଗାଜରକୁ ନେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ଗରମ ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେଇଛି। ଏବେ ଆମେ ଯେଉଁ ପରିବାକୁ କାଟି ରଖିଥିଲୁ, ଆ ଦେହରେ ଆଡ଼୍ କରିଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଆମେ ଆକୁ ମିକ୍ସ କରିନେବା। ଏବେ ମୁଁ ଭଲ ଭାବରେ ଲୁଣ, ହଳଦୀ, ମସଲାକୁ ମିଶାଇ ନେଇଛି। ଏବେ ଆମେ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ଘୋଡ଼ଣୀ ଦେଇଦେବା। ଏବେ ଆମେ ଘୋଡ଼ଣୀ କାଢ଼ି ନେଇଛୁ। ଦେଖନ୍ତୁ, ଆମର ଅଧା ଫ୍ରାଏ ହେଇଗଲାଣି। ଆଉ 5 ମିନିଟ୍ରେ ଆମର ଫ୍ରାଏ ହେଇଯିବ ଭଲ ଭାବରେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମସଲା ପ୍ରସ୍ତୁତ କରିନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି 3 ଚାମଚ, ଆଉ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଠି କିଛି ଖଡ଼ା ମସଲା ନେଇଛି, ଡାଲଚିନି, ଗୁଜୁରାତି, ଆଉ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଏଠି ଗରମ ମସଲା ପାଉଡ଼ର। ମୁଁ ଏଠି ଟମାଟୋକୁ ଆଡ଼୍ କରିଦେବି, ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଆ ସାଙ୍ଗରେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଆଉ 2-3 ମିନିଟ୍ ଭଲ ଭାବରେ କାଢ଼ି ନେଇଛି ଗୋଟେ ବାଉଲକୁ। ଏଠି ଆମେ କଢ଼ାରେ ତେଲ ଦେଇ ଦେଇଛୁ। ଏବେ ଆମେ ଶୁଖା ମସଲା ଆଉ କିଛି ତେଜପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଯେହେତୁ ଆମେ ପରିବା ଗୁଡ଼ିକୁ ଫ୍ରାଏ କରିବା ପାଇଁ ତେଲ ୟୁଜ୍ କରିଥିଲୁ, ତ ସେଥିପାଇଁ ମୁଁ ଏଠି ତେଲ। ଏଇଠି ଆମେ ସବୁ ଶୁଖା ମସଲାକୁ ଆଡ଼୍ କରିଦେବା। ଆପଣ ଲୋ ମିଡ଼ିୟମରେ ଭାଜିବେ, ନହେଲେ ଶୁଖା ମସଲା ଆମର ପୋଡ଼ିଯିବ। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଭଲ ଭାବରେ କଷିନେବା। ଏଇଠି ମୁଁ ମସଲା 3ରୁ 4 ଚାମଚ ପାଣି ଦେଇଦେଉଛି। ତାକୁ ଏବେ ଆଉ ଥରେ ଆମେ ଭଲ ଭାବରେ କଷିନେବା। ଦେଖନ୍ତୁ, ଏଠି ଆମର ମସଲା ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଆଉ ଭଲ ଭାବରେ କଷି ନେବା। ଏଠି ଆମର ଭଲ ଭାବରେ ମସଲା ଭଲ କଷି ହେଇଗଲାଣି। ଏବେ ଆମେ ପରିବାକୁ ଆଡ଼୍ କରିଦେବା। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଆମେ 5 ମିନିଟ୍ ଏମିତି ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଥରେ ଘାଣ୍ଟ ବନେଇକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ତରକାରୀଟିକୁ ବାହାର କରିନେବା। ଏବେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲର ଘାଣ୍ଟ, ମିକ୍ସ ଭେଜ୍ ଘାଣ୍ଟ।